ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 7, ବିଷୟ ଦେଶପ୍ରେମୀ କଏଦୀ, କିଏ ଲେଖିଛନ୍ତି? ରାମପ୍ରସାଦ ମହାନ୍ତି, ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 1, ପଠିତ ପ୍ରବନ୍ଧ ଆଧାରରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ପ୍ରଶ୍ନ କ, ଜାହାଜରେ ଥିବା କଏଦୀ ଜଣକ କେଉଁ ଅପରାଧରେ ବନ୍ଦୀ ହୋଇଥିଲେ? ଆମେ କ'ଣ ଲେଖିବା? ଜାହାଜରେ ଥିବା କଏଦୀ ଜଣକ ରାଜଦ୍ରୋହ ଅପରାଧରେ ବନ୍ଦୀ ହୋଇଥିଲେ। ଜାହାଜରେ ଥିବା କଏଦୀ ଜଣକ ରାଜଦ୍ରୋହ ଅପରାଧରେ ବନ୍ଦୀ ହୋଇଥିଲେ। ବାସ୍। ପ୍ରଶ୍ନ ଖ, ତାତ୍ୟା କିଏ? ଲେଖିବା ଆମେ, ବିନାୟକ ଦାମୋଦର ସଭରକରଙ୍କ ପିଲାଦିନର ନାମ ତାତ୍ୟା ଅଟେ। ଆଚ୍ଛା, କାହାର ନାମ ତାତ୍ୟା? ବିନାୟକ ଦାମୋଦର ସଭରକରଙ୍କର ନାମ ହେଉଛି ତାତ୍ୟା। ନେକ୍ସଟ ଯିବା ପ୍ରଶ୍ନ ଗ। ପ୍ରଶ୍ନ ଗ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏକଥା କିଏ କାହିଁକି କହିଥିଲେ? ଆଚ୍ଛା ପିଲାମାନେ, ଏଠି ଲେଖିବା ଆମେ, ରାଣୀ ଭିକ୍ଟୋରିଆଙ୍କ ବିୟୋଗରେ ଶୋକ ନ ପାଳିବାକୁ ସଭରକର ଦେଇଥିବା ତେଜସ୍ୱିନୀ ଭାଷଣ କଥା ଖବରକାଗଜରୁ ପଢ଼ି ଲୋକମାନ୍ୟ ଗଙ୍ଗାଧର ତିଲକ ଏକଥା କହିଥିଲେ। ରାଣୀ ଭିକ୍ଟୋରିଆଙ୍କ ବିୟୋଗରେ ଶୋକ ନ ପାଳିବାକୁ ସଭରକର ଦେଇଥିବା ତେଜସ୍ୱିନୀ ଭାଷଣ କଥା ଖବରକାଗଜରୁ ପଢ଼ି ଲୋକମାନ୍ୟ ଗଙ୍ଗାଧର ତିଳକ ଏକଥା କହିଥିଲେ। ଆଚ୍ଛା, ଲେଖିଦେଲ। ନେକ୍ସଟ ଯିବା ପ୍ରଶ୍ନ ଖ, କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ କାହିଁକି ବଢ଼ିଯାଉଥିଲା? କାହିଁକି ବଢ଼ିଯାଉଥିଲା? ଲେଖିବା ଆମେ, କଳାପାଣିର ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବାକୁ ପଡ଼ୁଥିଲା। ପିଇବାକୁ ପାଣି ମାଗିଲେ ପ୍ରହାର ମିଳୁଥିଲା। ତେଣୁ କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଉଥିଲା। ବନ୍ଦୀମାନେ ବହୁତ ଦଣ୍ଡ ପାଉଥିଲେ ସେଠି, ବହୁତ ନିର୍ଯାତନା ସେମାନେ ସହିବାକୁ ପଡ଼ୁଥିଲା। ତେଣୁ ସେ ନାଁ ଶୁଣିଲେ ସେମାନେ ଭୟଭୀତ ହେଇଯାଉଥିଲେ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ଉଁ। ପ୍ରଶ୍ନ ଉଁ, ମିତ୍ରମେଳା କହିଲେ ତୁମେ କ'ଣ ବୁଝ? ମିତ୍ରମେଳା କହିଲେ ଆମେ କ'ଣ ବୁଝୁଛେ? ମିତ୍ରମାନଙ୍କର ମେଳା ନା ଗୋଟିଏ ଖବରକାଗଜ, ଗୋଟିଏ ସଂଗଠନ, ମେଳାରେ ଏକାଠି ହୋଇଥିବା ମିତ୍ରମାନେ? ଠିକ୍ ଉତ୍ତର ଆମର ଗୋଟିଏ ସଂଗଠନ। ମିତ୍ରମେଳା ବୋଲି ଗୋଟିଏ ସଂଗଠନ ଗଢ଼ିଥିଲେ କିଏ? ସଭରକର ଗୋଟିଏ ସଂଗଠନ ଗଢ଼ିଥିଲେ, ତାର ନାଁ ଥିଲା ମିତ୍ରମେଳା। ଏଠି ଲେଖିବା ଆମେ ଗୋଟିଏ ସଂଗଠନ। ଆଚ୍ଛା, ନେକ୍ସଟ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 1 ସରିଗଲା ଆମର। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2, ଅନୁଚ୍ଛେଦଟି ପଢ଼। ଭାରତର ଦୁଇଟି ଦ୍ୱୀପପୁଞ୍ଜ ମଧ୍ୟରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆକାରରେ ବଡ଼। ଏହା ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଏହି ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ଭାରତର ଜଳଭାଗସ୍ଥ ସୀମାରେଖାକୁ ସୂଚିତ କରେ। ପୋର୍ଟ ବ୍ଲେୟାର ଏହାର ରାଜଧାନୀ। ଏହା ବର୍ତ୍ତମାନ ଭାରତର ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଅନ୍ୟତମ।
ଏଠାରେ ଅବସ୍ଥିତ ସେଲୁଲାର ଜେଲ୍ ଐତିହାସିକ ସ୍ମାରକୀ ବହନ କରୁଥିବା ଏକ ସ୍ଥାନ। ଏଠାରେ ଅତୀତର ସ୍ମୃତିକୁ ଶବ୍ଦ ଓ ଆଲୋକମାଳାରେ ସଜ୍ଜିତ କରାଯାଇଅଛି। ଏହି ଦ୍ୱୀପପୁଞ୍ଜରେ ଅବସ୍ଥିତ Havelock Island, Rock Island, Viper Island ଭଳି ଅନେକ ସୁନ୍ଦର ଜାଗା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ମୂଳ ଭୂଖଣ୍ଡଠାରୁ ଏହା ବହୁତ ଦୂରରେ ଅବସ୍ଥିତ ଥିବାରୁ ଏଠାକୁ ଗମନାଗମନ କଷ୍ଟସାଧ୍ୟ। ଏହାକୁ ବର୍ତ୍ତମାନ ଆକାଶପଥ ସହିତ ସଂଯୋଗ କରାଯାଇଅଛି। ଏଠାରେ ବସବାସ କରୁଥିବା ଜରୱା ସମ୍ପ୍ରଦାୟ ପର୍ଯ୍ୟଟକମାନଙ୍କର ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏମାନେ ଜଙ୍ଗଲର ଫଳମୂଳ ସଂଗ୍ରହ କରିବା ସହ ସମୁଦ୍ରରୁ ମାଛ ଧରି ନିଜର ଖାଦ୍ୟର ଆବଶ୍ୟକତା ପୂରଣ କରିଥାନ୍ତି। ଅତୀତରେ କଠୋର ଦଣ୍ଡରେ ଦଣ୍ଡିତ ଦୋଷୀମାନଙ୍କୁ ଏଠାକୁ ପଠାଯାଉଥିଲା। ପୂର୍ବେ ଏହି ଦ୍ୱୀପକୁ କଳାପାଣି ନାମରେ ନାମିତ କରାଯାଇଥିଲା। ଆଚ୍ଛା, ବର୍ତ୍ତମାନ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ଏଠି ଶିକ୍ଷଣ କାର୍ଯ୍ୟ 3ରେ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ 2ରେ ଦିଆଯାଇଛି ଅନୁଚ୍ଛେଦ, ସେଇ ଅନୁଚ୍ଛେଦରୁ କିଛି ଗୁଡ଼ିଏ ପ୍ରଶ୍ନ ଆମର ଆଲୋଚନା ହେଇଛି, ପ୍ରଶ୍ନ ପଚରାଯାଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 3, ଉପର ଅନୁଚ୍ଛେଦଟି ପଢ଼ି ନିମ୍ନ ପ୍ରଶ୍ନର ଠିକ୍ ଉତ୍ତରଟି ଗୋଲ ବୁଲାଅ। ପ୍ରଶ୍ନ କ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ଜଳଭାଗ ମଧ୍ୟରେ ଅବସ୍ଥିତ? କ'ଣ ପଢ଼ିଲେ ଆମେ? ବଙ୍ଗୋପସାଗର। ଭେରି ଗୁଡ୍, ବଙ୍ଗୋପସାଗର ଜଳଭାଗ ମଧ୍ୟରେ ଅବସ୍ଥିତ। ରାଇଟ୍। ନେକ୍ସଟ ଯିବା ପ୍ରଶ୍ନ ଖ। ପ୍ରଶ୍ନ ଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? କାଭାର୍ତ୍ତା ନା ଦାମନ ନା ପଣ୍ଡିଚେରୀ ନା ପୋର୍ଟ ବ୍ଲେୟାର? ଭେରି ଗୁଡ୍, ଠିକ୍ ଉତ୍ତର ଆମର ପୋର୍ଟ ବ୍ଲେୟାର। ପ୍ରଶ୍ନ ଗ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେଉଁ ଆଦିମ ଅଧିବାସୀମାନେ ଦେଖାଯାଆନ୍ତି? ଜୁଆଙ୍ଗ, ଜରୱା, ପାଣ୍ଡାରାମ, ପରଜା। ଠିକ୍ ଉତ୍ତର ଆମର ଜରୱା। ରାଇଟ୍। ନେକ୍ସଟ ପ୍ରଶ୍ନ ଘ, ଏହାକୁ ପୂର୍ବେ କେଉଁ ନାମରେ ନାମିତ କରାଯାଇଥିଲା? ଲବଙ୍ଗ ଦ୍ୱୀପ, କଳାପାଣି, ଭାରତର ଚିନିହାଣ୍ଡି, ଭାରତର ଭୂସ୍ୱର୍ଗ। କ'ଣ? ହଁ, ଠିକ୍ କହିଛ, କଳାପାଣି। ରାଇଟ୍ ଆନ୍ସର୍ ଆମର କଳାପାଣି। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 4। ଏଠି ଦେଖ କ'ଣ ଲେଖା ହେଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବସବାସ କରୁଥିବା ଜନଜାତିଙ୍କ ସମ୍ପର୍କରେ ନିମ୍ନରେ ଥିବା ସାରଣୀଟିକୁ ପୂରଣ କର। ଏହି ସାରଣୀରେ ଦେଖ ଦିଆଯାଇଛି ଖାଦ୍ୟ, ବାସସ୍ଥାନ, ଭାଷା, ଜୀବନଯାପନ ମାଧ୍ୟମ। ସେମାନେ କ'ଣ ଖାଦ୍ୟ ଖାଉଥିଲେ? ସେମାନଙ୍କର ଖାଦ୍ୟ ହେଉଛି ଜଙ୍ଗଲର ଫଳମୂଳ ଏବଂ ସମୁଦ୍ରର ମାଛ। ବାସସ୍ଥାନ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠି ଲେଖିବା ଜଙ୍ଗଲର ଫଳମୂଳ ଓ ସମୁଦ୍ରର ମାଛ। ଜଙ୍ଗଲର ଫଳମୂଳ ଏବଂ ସମୁଦ୍ରର ମାଛ। ମାଛ। ଆଚ୍ଛା, ବାସସ୍ଥାନ କ'ଣ ଲେଖିବା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ, ଭାଷା କ'ଣ ତାଙ୍କର? ଭାଷା ହେଉଛି ଜରୱା। ଜରୱା। ଜୀବନଯାପନ ମାଧ୍ୟମ କ'ଣ ଲେଖିବା? ଜଙ୍ଗଲ ଏବଂ ସମୁଦ୍ର। କାହା ଉପରେ ନିର୍ଭର କରିକି ସେମାନେ ଚଳୁଥିଲେ? ଜଙ୍ଗଲ ଉପରେ ଆଉ ସମୁଦ୍ର ଉପରେ ନିର୍ଭର କରି ସେମାନେ ଚଳୁଥିଲେ। ତାଙ୍କର ମାଧ୍ୟମ ହେଉଛି ଜଙ୍ଗଲ ଏବଂ ସମୁଦ୍ର। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ସରିଯାଇଛି। ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଏହି ଚ୍ୟାନେଲରେ ତୁମର କାର୍ଯ୍ୟପୁସ୍ତିକାର ସମାଧାନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ଅଛି ଏବଂ ତୁମର ଶ୍ରେଣୀ ଉପଯୋଗୀ କେତେ ଗୁଡ଼ିଏ ଭିଡ଼ିଓ ମଧ୍ୟ ଉପଲବ୍ଧ ଅଛି। ତୁମେ ଯଦି ଦେଖିନାହଁ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5। ତୁମେ ଦେଖିଥିବା ଯେକୌଣସି ଗୋଟିଏ ଦର୍ଶନୀୟ ସ୍ଥାନ ବିଷୟରେ ନିମ୍ନ ସୂଚନାକୁ ଆଧାର କରି ଅନୁଭୂତିରୁ 5ଟି ବାକ୍ୟ ଲେଖ। 5ଟି ବାକ୍ୟ ଆମେ ଲେଖିବା ନିଜ ଅନୁଭୂତିରୁ। ଏ ଯେଉଁ ସୂଚନା ଗୁଡ଼ିକ ଦେଇଛି ଦେଖ, ସୂଚନା ଗୁଡ଼ିକୁ ଆଧାର କରି ଆମେ ଲେଖିବା। ସ୍ଥାନର ନାମ ମୁଁ କିଛି ଗୋଟେ ଉଦାହରଣ ଦେଇଦେଉଛି, ଦେଖ। ତୁମେ ଯଦି ଅଲଗା କିଛି ଲେଖିପାରିବ, କୌଣସି ଦର୍ଶନୀୟ ସ୍ଥାନର ନାମ ଲେଖିବ ତାହେଲେ ଲେଖିପାରିବ। ମୁଁ ଲେଖୁଛି ସ୍ଥାନର ନାମ କ'ଣ ଲେଖିବା? କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଚ୍ଛା, ଅବସ୍ଥିତି କୋଣାର୍କ ଲେଖିବା, କୋଣାର୍କ ପୁରୀ ଜିଲ୍ଲା। ଆଚ୍ଛା, କାହିଁକି ପ୍ରସିଦ୍ଧ? ଶୂନ୍ୟରେ ଭାସମାନ ଥିବା ସୂର୍ଯ୍ୟ ଦେବତାଙ୍କ ପ୍ରତିମା। ଏଠି ଶୂନ୍ୟରେ ଭାସମାନ ଅବସ୍ଥାରେ ସୂର୍ଯ୍ୟ ଦେବତାଙ୍କର ପ୍ରତିମା ଥିଲା। ଶୂନ୍ୟରେ ଭାସମାନ ଅବସ୍ଥାରେ ଥିବା ସୂର୍ଯ୍ୟ ଦେବତାଙ୍କ ପ୍ରତିମା। ଆଚ୍ଛା, ଭଲ ଲାଗିବାର କାରଣ କ'ଣ? ଭଲ କାହିଁକି ଲାଗେ? ପଥର ଉପରେ ଖୋଦିତ ଜୀବନ୍ତ ଏବଂ ସୁନ୍ଦର କଳାକୃତି ପାଇଁ ଆମକୁ ବହୁତ ଭଲ ଲାଗେ କଳାକୃତି। ସ୍ଥାନର ବିଶେଷତ୍ୱ କ'ଣ ଲେଖିବା? ଏହା ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ। ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ। ଆଚ୍ଛା, ବର୍ତ୍ତମାନ ଦେଖ, ଏହି ଯେଉଁ ସୂଚନା ଗୁଡ଼ିକ ଆମର ଅଛି, ଏହି ସୂଚନାକୁ ଆଧାର କରି ଆମେ 5ଟି ବାକ୍ୟ ଲେଖିବା। ଏ 5ଟି ବାକ୍ୟ ବର୍ତ୍ତମାନ ମୁଁ ଲେଖିଦେଉଛି, ତୁମେ ଦେଖିନିଅ। 5ଟି ବାକ୍ୟ ଏଠି ମୁଁ ଲେଖିଦେଉଛି, ଦେଖିନିଅ। ତୁମେ ଯଦି କିଛି ଅଲଗା ଲେଖିବ ତାହେଲେ ଲେଖିପାରିବ। କୋଣାର୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ପୃଥିବୀର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଅନ୍ୟତମ। ଏହା ପୁରୀ ଜିଲ୍ଲାର କୋଣାର୍କଠାରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଶୂନ୍ୟରେ ଭାସମାନ ଥିବା ସୂର୍ଯ୍ୟ ଦେବତାଙ୍କ ପ୍ରତିମା ଏବଂ ଜୀବନ୍ତ କଳାକୃତି ପାଇଁ ଏହି ମନ୍ଦିର ପ୍ରସିଦ୍ଧ। ନେକ୍ସଟ 4 ନମ୍ବରରେ କ'ଣ ଲେଖିବା? ପଥରରେ ଖୋଦିତ କାରୁକାର୍ଯ୍ୟ ବିଶିଷ୍ଟ ବିଶାଳ ରଥାକୃତି ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ପଥରରେ ଖୋଦିତ କାରୁକାର୍ଯ୍ୟ ଓ ବିଶିଷ୍ଟ ବିଶାଳ ରଥାକୃତି ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ଏହା ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ। ଏହା ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଏବଂ ଏହା ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ। ଆଚ୍ଛା, ବର୍ତ୍ତମାନ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.